ଏଥର ବାଲିଯାତ୍ରାରେ ଦେଖାଦେବନି ନେଟୱାର୍କ ସମସ୍ୟା। ପ୍ରାୟ 200 ଏକର ପରିମିତ ଅଞ୍ଚଳରେ 5G ସେବା ଉପଲବ୍ଧ କରାଇବ ଟେଲିକମ୍ ବିଭାଗ। ସେଥିପାଇଁ ଚଳିତ ବର୍ଷ ବାଲିଯାତ୍ରା ପଡ଼ିଆରେ ଲାଗିବ 3ଟି କାଓ ଟାୱାର। ଡିସିପି ଅଫିସ ସାମ୍ନାରେ ଗୋଟିଏ ଟାୱାର ପୂର୍ବରୁ ଲାଗିଥିଲା। ଗଡ଼ଗଡ଼ିଆ ଘାଟକୂଳରେ ଦ୍ୱିତୀୟ କାଓ ଟାୱାର ଇନଷ୍ଟଲ କରାଯାଇଛି। ଏହି କାମ ଶେଷ ହେବା ପରେ ସିସୋର ପଠା ପାଖରେ ତୃତୀୟ କାଓ ଟାୱାର ଲଗାଯିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରତ୍ୟେକ ବର୍ଷ ବାଲିଯାତ୍ରାରେ ଲକ୍ଷାଧିକ ଲୋକଙ୍କ ସମାଗମ ହେଉଥିବାରୁ ଟେଲିକମ୍ ସେବା ବ୍ୟାହତ ହୁଏ। ବହୁ ସମୟରେ ଯାତ୍ରା ପଡ଼ିଆରେ ଫୋନ୍ ଲାଗିବା ମଧ୍ୟ ମୁସ୍କିଲ ହୋଇପଡ଼େ। କିନ୍ତୁ ଚଳିତ ବର୍ଷ ଯେଉଁ ବ୍ୟବସ୍ଥା କରାଯାଇଛି, ଏହାଦ୍ୱାରା କେବଳ ଯେ ଫୋନ୍ରେ ସ୍ପଷ୍ଟ ଭାବେ କଥା ହେଇ ହେବ ତା ନୁହେଁ, ବରଂ 5G internet ସେବା ବି ପାଇବେ ଗ୍ରାହକ। ତା ସହିତ ଯାତ୍ରା ପଡ଼ିଆର ଯେକୌଣସି ସ୍ଥାନରୁ ଭିଡ଼ିଓ କଲ୍ କରିବା ମଧ୍ୟ ସମ୍ଭବ ହେବ।
ଏୟାରଟେଲ୍ ଆମର ଗୋଟେ ନୂଆ ବ୍ୟବସ୍ଥା କରିଛନ୍ତି, ଯେଉଁଟାକି କାଓ ସାଇଡ଼୍ରେ ଆକ୍ଚୁଆଲି ଦୁଇ ତିନିଟା ଲେଖା ଏଠି କାଓ ପଡ଼ିଛି, ଯେଉଁଟାକି ସମସ୍ତେ ଯେତେ ଲୋକ ପପୁଲେସନ୍ ଯେତେ ବଢ଼ିବେ କିଛି ଅସୁବିଧା ନାହିଁ। ତ ସେଇ ଅନୁସାରେ ଆମର ବ୍ୟାଣ୍ଡୱିଡଥ୍ ପୁରା ଦିଆହେଉଛି ଆଉ ସମସ୍ତେ ସବୁ ପ୍ରକାରର ସୁବିଧା ପାଇପାରିବେ ଏଠି। ଏବେ ସମସ୍ତେ ପୁରା ଫୁଲି ପୁରା ନେଟୱାର୍କ ପୁରା ପ୍ରୋଭାଇଡେଡ଼ ପୁରା ରହିବେ, କୌଣସି ପ୍ରକାର ଅସୁବିଧା ଏଠି ହେବେନି।
ତିନିଟା ଟାୱାର ଇନଷ୍ଟଲେସନ୍ ଏବେ କାମ ଚାଲିଛି। ଆଜି ଦୁଇଟି କମ୍ପ୍ଲିଟ୍ ହେଇଯିବ, କାଲି ବି ଗୋଟେ କମ୍ପ୍ଲିଟ୍ ହେବ। ଇଣ୍ଟରନେଟ୍ର ସୁବିଧା ଏଇପାଳି ସବୁଠୁ ଅଧିକା ଦିଆଯାଇଛି। ଆଉ ଆରପାଳି 4Gର ସୁବିଧା ଥିଲା, ଏପାଳି 5Gର ସୁବିଧା ବି ଲୋକମାନେ ଲାଭ ଉଠାଇ ପାରିବେ। ଭିଡ଼ିଓ କଲ୍ ପୁରା ସ୍ପିଡ଼ ଚାଲିବ।
ପ୍ଲଟ୍ ନିଲାମ ଶେଷ ହୋଇଥିବା କଥା ପ୍ରଶାସନ କହୁଥିବା ବେଳେ ଏବେ ବି 200ରୁ ଅଧିକ ପ୍ଲଟ୍ ଆବଣ୍ଟିତ ହୋଇପାରିନାହିଁ, ଯେଉଁଥିପାଇଁ ସମସ୍ତ ସେକ୍ଟରକୁ ବିଦ୍ୟୁତ୍ ସଂଯୋଗ କରିବାରେ ସମସ୍ୟା ଉପୁଜିଛି। ହେଲେ ବାଲିଯାତ୍ରା ପଡ଼ିଆକୁ 11 କେଭି ଲାଇନ୍ ଟଣା ସରିଛି। ପୁରୁଣା ପଡ଼ିଆରେ ଏଲ୍ଟି ଲାଇନ୍ କାମ ଏକ ପ୍ରକାର ଶେଷ ହୋଇଥିବା ବେଳେ ନୂଆ ପଡ଼ିଆରେ କାମ ଜାରି ରହିଛି। ପ୍ରାୟ 150 ଏକର ଜାଗାକୁ ଆଲୋକିତ କରିବାକୁ ଦୈନିକ 120 କାରିଗର କାମ କରୁଛନ୍ତି। କାମ ସମ୍ପୂର୍ଣ୍ଣ ହେବା ଲାଗି ଆଉ ଅତି ବେଶୀରେ 3 ଦିନ ସମୟ ଲାଗିବ। ତା ଭିତରେ ବଡ଼ ବଡ଼ ଷ୍ଟଲଗୁଡ଼ିକୁ ବିଦ୍ୟୁତ୍ କନେକ୍ସନ ଦିଆଯିବ, ଆଉ ତାପରେ ଛୋଟ ଛୋଟ ଷ୍ଟଲକୁ ବିଦ୍ୟୁତ୍ ସଂଯୋଗ ଦିଆଯିବ ବୋଲି ବିଭାଗୀୟ ଯନ୍ତ୍ରୀ କହିଛନ୍ତି।
ଇୟରଠୁ ଆମେ କନଜମ୍ପସନ୍ କିଛି ମାତ୍ରାରେ ଅଧିକ ରହିବ ବୋଲି ଆଶା କରୁଛୁ। ଏଥର କିଛିଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ମୋଡ଼ିଫାଏ ହେଇଛି, ଏପର୍ଯ୍ୟନ୍ତ ଫାଇନାଲ ହେଇନି, କିନ୍ତୁ ଆମେ ସେଇ ଦୃଷ୍ଟିରୁ ଆଖି ଆଗରେ ରଖିକି ଲାଷ୍ଟ ଇୟରର କିଛିଟା ଲୋଡ୍ ଗ୍ରୋଥ୍ ଅଧିକ ଏକ୍ସପେକ୍ଟ କରିକି ଆମେ ସେ ଅନୁସାରେ ଇନଫ୍ରାଷ୍ଟ୍ରକ୍ଚର ବି ଏଥର କିଛିଟା ଅଧିକ ବଢ଼େଇଛୁ।
ବାଲିଯାତ୍ରା ସାଂସ୍କୃତିକ ସନ୍ଧ୍ୟା ପାଇଁ ଉଦ୍ଦିଷ୍ଟ 2ଟି ପେଣ୍ଡାଲ ନିର୍ମାଣ କାମ ମଧ୍ୟ ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ 3ଟି ସାନ୍ଧ୍ୟକାଳୀନ ସାଂସ୍କୃତିକ କାର୍ଯ୍ୟକ୍ରମ ବଲିଉଡ ଷ୍ଟାରମାନଙ୍କୁ ନେଇ ଆୟୋଜନ କରାଯିବ ବୋଲି ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ସୂଚନା ମିଳିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।